ଜୁହାର, ଆମର ଭାଷା ଥି ଆଜିର ଖବରକେ ଆପଣଙ୍କୁ ସ୍ୱାଗତ। ଆଜ 7 ଅକ୍ଟୋବର 2024। ଆସୁନ୍ ଶୁନମା ଆଜିର ଖବର। ବରଗଡ଼ ଜିଲ୍ଲାନ ଇ ବଛର ଆରମ୍ଭନୁ ଏଛେନ୍ ତକ୍ ଭିନ୍ ଭିନ୍ ଇଲାକାନୁ ସ୍କ୍ରବ୍ ଟାଇଫସ୍ ସନ୍ଦେହ ଥି 900ନୁ ଏତକା ଲୋକର ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେଥିର୍ ଭିତରୁ 73 ଜଣଙ୍କ ଠାନେ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଥିବାର ଜଣାପଡ଼ିଛି। ଭିନ୍ ଭିନ୍ ଡାକ୍ତରଖାନା ଥି ଚିକିତ୍ସିତ ହେଇଥିବାର ଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଥି ଉନ୍ନତି ଘଟିଛେ ବୋଲି ବରଗଡ଼ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନିରୁପମା ଷଡ଼ଙ୍ଗୀ କହିଛନ୍।
ଜାନୁଆରୀ 1 ତାରିଖରୁ ଅକ୍ଟୋବର 4 ତାରିଖ ମଧ୍ୟରେ 989ଟି ଟେଷ୍ଟ ହେଇଛି। ସେଥିମଧ୍ୟରୁ 73ଟି ପଜିଟିଭ ଆସିଛି। ସେମାନେ ଡିଫରେଣ୍ଟ CSC, PHC ଲେଭେଲରେ ତଥା DHH, SDH ଲେଭେଲରେ ଚିକିତ୍ସିତ ବି ହେଇଛନ୍ତି। କିଛି ଜଣ ପ୍ରାଇଭେଟ ହସ୍ପିଟାଲ ଯାଇଛନ୍ତି, କିଛି ଜଣଙ୍କୁ ବୁର୍ଲା ମଧ୍ୟ ରେଫର କରାହେଇଛି। ସରକାରୀ ତଥ୍ୟ ହିସାବରେ ଦୁଇ ଜଣଙ୍କ ମୃତ୍ୟୁ ଟାଇଫସ୍ ଜନିତ ବୋଲି ଆମେ ରିପୋର୍ଟ ପାଇଛୁ, ଯୋଉଟାକି ଆମର DHH ରେ ହେଇନାହିଁ, ବାହାର ହସ୍ପିଟାଲରେ। ଏବେ ତ ସ୍କ୍ରବ ଟାଇଫସର କେସ୍ ମଧ୍ୟ କମି ଯାଇଛି ଆଉ ସବୁ ଆମର ନିୟନ୍ତ୍ରଣରେ ରହିଛି।
ଜିଲ୍ଲାନ ଜୁନ୍ନୁ ସେପ୍ଟେମ୍ବର ମାସ ଭିତରେ ବିଷାନ ପୋକ ଚାବାରନୁ ବହୁତ ଲୋକ ବେମାର ପଡ଼ସନ୍। ଇ ବଛର ଇଥିର୍ ଲାଗି ଦୁଇ ଜଣଙ୍କର ଜୀବନ ଯାଇଥିବା ଡାକ୍ତର ଷଡ଼ଙ୍ଗୀ କହିଛନ୍। ସେ କହିଛନ୍ ଯେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ସବୁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରମାନକେ ପରୀକ୍ଷା ଲାଗି ଯନ୍ତ୍ରପାତି ଅଛି। ଘରୋଇ ଡାକ୍ତରଖାନାମାନକେ ଚିକିତ୍ସିତ ହେଉଥିବାର ରୋଗୀଙ୍କର ବାବଦେ ଖବର ଦେବାର ଲାଗି ସେନ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଡାକ୍ତର ଷଡ଼ଙ୍ଗୀ କହିଛନ୍। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫୁ ଗଲାକାଲ ବେଲବୁଡ଼େ ସମ୍ବଲପୁରର ପବ୍ଲିକ ଲାଇବ୍ରେରୀ ସମ୍ମିଳନୀ କକ୍ଷଠାନେ କର୍ପୋରେଟ୍ ଯୁଗ ଓ ଜଳବାୟୁ ପରିବର୍ତ୍ତନର ସନ୍ଧିକ୍ଷଣରେ ଜଳ ଉପରେ ଜନ ଅଧିକାର ଓ ଗଣଦାୟିତ୍ୱ ଶୀର୍ଷକ ଆଲୋଚନା ସଭା ହୋଇଯାଇଛି। ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଉପସଭାପତି ଦୀପକ ମାଲବ୍ୟ ଏହି ସଭାନୁ ଯୋଗ ଦେଇକରି କହିଛନ୍ ଯେ ଜଲ, ଜମିନ ଆର୍ ଜଙ୍ଗଲ ଉପରେ କର୍ପୋରେଟ୍ ମାନେ କବ୍ଜା କରି ଚାଲିଥିବାରନୁ ପରିବେଶ ଉପରେ ଇତାର ଗହୀର ପ୍ରଭାବ ପଡୁଛେ। ପାଏନ୍, ପବନ ସବୁ ବିଷାନ ହେଇଗଲାନ। ଜଳବାୟୁ ପରିବର୍ତ୍ତନର ସଙ୍କଟ ପୁରା ପୃଥିବୀ ଉପରେ ପଡୁଛେ। ସରକାରମାନେ ଲାଭ ଆର୍ ଲୋଭ ଲାଗି କର୍ପୋରେଟମାନଙ୍କୁ ପ୍ରାକୃତିକ ସମ୍ପଦ ଦେଇ ଚାଲିଛନ୍। ଇତାର ବିରୋଧ କରୁଥିବା ଲୋକକୁ ନକ୍ସଲ, ଅର୍ବାନ ନକ୍ସଲ କୁହାଯାଉଛେ। ଧରତୀକେ ବଞ୍ଚାବାର ଲାଗି ଆର୍ ଇ ଲୁଟ୍କେ ବନ୍ଦ କରବାର ଲାଗି ସମକୁ ଏକଜୁଟ ହେବାର୍କେ ପଡ଼ବା ବୋଲି ସେ ଆହ୍ୱାନ ଦେଇଛନ୍।
इस समय जो स्थितियां हैं, बाजार के साथ चली जा रही हैं। सब कुछ बाजार के ऊपर खड़ा है। आपका पानी बिक रहा है, आपकी जमीन खाली हो रही है, आपके जंगल कट रहे हैं। तो ऐसे में हमें ये देखना होगा कि किसान, मजदूर और पर्यावरण की दृष्टि से जो हानि हो रही है, उसको कैसे बचाया जाए। पानी हमारा मेन संकट है। इस विश्व की जो सबसे बड़ी समस्या है, वो पानी है। तो मुझे लगता है पानी के ऊपर हम अगली लड़ाई, खास करके पश्चिमी उड़ीसा में जल पुरुष राजेंद्र सिंह जी और उनकी टीम और हम सब जल कार्यकर्ता इस लड़ाई को यहाँ से शुरू करेंगे और लोगों में चेतना भी जागृत करेंगे कि आपका पानी ऐसी जगह न जाए कि किसानों से अधिकार छीन कर हम बड़ी बड़ी कंपनियों को पानी सप्लाई करें।
ପାଏନ୍ ଉପରେ ଚାଷୀର ହକ୍ ଲାଗି ହୀରାକୁଦ ବନ୍ଧାନୁ 30,000 ଚାଷୀ ଏକଜୁଟ ହେଇକରି ଐତିହାସିକ ଆନ୍ଦୋଳନ କରିଥିଲେ। ଫେର୍ ଥରେ ପଶ୍ଚିମ ଓଡ଼ିଶାନ ପାନିର୍ ଲାଗି ଲଢ଼େଇ ମୂଲ ହେବା ବୋଲି ଶ୍ରୀ ମାଲବ୍ୟ କହିଛନ୍। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫୁ ହୋଇଥିବାର ଏହି ଆଲୋଚନା ସଭାନୁ ଆବାହକ ଅଶୋକ ପ୍ରଧାନ ଲିଙ୍ଗରାଜ, କୃଷକ ସୁରକ୍ଷା ସଂଗଠନର ସଭାପତି ଉମେଶ ମିଶ୍ର, ପ୍ରବକ୍ତା ସରୋଜ ମହାନ୍ତିଙ୍କର ସହିତ ଭିନ୍ନ ଭିନ୍ନ ବର୍ଗର ସଚେତନ ନାଗରିକ ଆର୍ ଛାତ୍ରଛାତ୍ରୀ ଯୋଗ ଦେଇକରି ଇ ବିଷୟ ଉପରେ ନିଜର ମତ ରଖିଥିଲେ। ଚାଷୀ ନେତା ରମେଶ ମହାପାତ୍ରଙ୍କର ବିରୋଧ ନ ହୋଇଥିବାର ଅପରାଧିକ ମାମଲାକେ ବରଗଡ଼ର ଆଘର ବିଧାୟକ ଦେବେଶ ଆଚାର୍ଯ୍ୟ ନିନ୍ଦା କରିଛନ୍। ଚାଷୀମାନଙ୍କର ହକ୍ ଅଧିକାର ଲାଗି ଲଢ଼େଇ କରୁଥିବାର ଜଣେ ଚାଷୀ ନେତାଙ୍କର ନାଁ ଥି କେସ୍ କରି ଆନ୍ଦୋଳନକେ ଦବେଇ ଦେବାର ଲାଗି ଚଲେଇଥିବାର ଉଦ୍ୟମନୁ ସରକାର କ୍ଷାନ୍ତ ରହୁନ୍ ବୋଲି ସେ କହିଛନ୍। ଭୋଟ ସମିଆକେ ବିଜେପି ତରଫୁ ଦିଆଯାଇଥିବାର ମାହଲିଆ 300 ୟୁନିଟ୍ ବିଜଲି ପ୍ରତିଶ୍ରୁତି ପୂରଣ ଆର୍ ଚାଷୀ ନେତା ଶ୍ରୀ ମହାପାତ୍ରଙ୍କର ଉପରେ ଲାଗିଥିବାର ମାମଲାକେ ପ୍ରତ୍ୟାହାର ନାଇଁ କଲେ ବିଜେଡି ଆନ୍ଦୋଳନକେ ଉତରିବା ବୋଲି ଶ୍ରୀ ଆଚାର୍ଯ୍ୟ ଚେତାବନୀ ଦେଇଛନ୍। ଗଲାକାଲ ଶ୍ରୀ ଆଚାର୍ଯ୍ୟଙ୍କର ସହିତ ବିଜେଡିର କାର୍ଯ୍ୟକାରୀ ସଭାପତି ସୁଶାନ୍ତ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡା ଶ୍ରୀ ମହାପାତ୍ରଙ୍କର ଘରକେ ଯାଇକରି ତାହାକୁ ନୈତିକ ସମର୍ଥନ ଜଣାଇଛନ୍। ରାଜ୍ୟର ସବୁ ସରକାରୀ ଡାକ୍ତରଖାନାମାନଙ୍କୁ କର୍ପୋରେଟକେ ଦେବାର ଲାଗି ସରକାର ଯୋଜନା କରୁଛନ୍। ନୀତି ଆୟୋଗର ନିର୍ଦ୍ଦେଶ ନ ପରିଚାଳିତ ହେଇକରି ସରକାର ସ୍ୱାସ୍ଥ୍ୟ କ୍ଷେତ୍ରନ ଘରୋଇ ପୁଞ୍ଜିନିବେଶ ବଢ଼ାବାର ଲାଗି ଜିଲ୍ଲାସ୍ତରୀୟ ଡାକ୍ତରଖାନାମାନଙ୍କୁ ଘରୋଇକରଣ କରବାର ଷଡ଼ଯନ୍ତ୍ର ଚାଲିଛେ।
ରାଜ୍ୟ ସରକାର ଇ ଉଦ୍ୟମନୁ କ୍ଷାନ୍ତ ରହୁନ୍ ବୋଲି ଭୁବନେଶ୍ୱର ଲୋହିଆ ଏକାଡେମୀଠାନେ ଜନସ୍ୱାସ୍ଥ୍ୟ ଅଧିକାର ମଞ୍ଚ ତରଫୁ ଚେତାବନୀ ଦିଆଯାଇଛି। ଗଲାକାଲ ବେଲବୁଡ଼େ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାଙ୍କର ଅଧ୍ୟକ୍ଷତାନୁ ହୋଇଥିବାର ଜନସ୍ୱାସ୍ଥ୍ୟ ଅଧିକାର ସମ୍ମିଳନୀନ ଯୋଗ ଦେଇକରି ବିଶ୍ୱ ଜନସ୍ୱାସ୍ଥ୍ୟ ଅଭିଯାନର ଭାରତ ପ୍ରତିନିଧି ଅମୂଲ୍ୟ ନିଧି ଇ ବାବଦେ ଗହିରିଆ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜଗନ୍ନାଥ ଚାଟାର୍ଜୀ, ବାଘାମ୍ବର ପଟ୍ଟନାୟକ, ଦେବଦାସ ରାୟ, ସୁଧୀର ପଟ୍ଟନାୟକ, ସୁଦର୍ଶନ ଦାସ, ଡକ୍ଟର ବିଶ୍ୱଜିତ, ବିଜୟଲକ୍ଷ୍ମୀ ରାଉତରାୟ ସଭାଥି ନିଜର ନିଜର ମତ ରଖିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଗୌଡ଼ପାଲି ଫାଣ୍ଡିର 53 ନମ୍ବର ଜାତୀୟ ରାଜପଥର ସାତଗଛିଆ ଘାଟିନ ଗଲାକାଲ ଟ୍ରକ୍ ଆର୍ କଣ୍ଟେନର ଭିତରେ ମୁହାଁମୁହିଁ ଧକ୍କା ଲାଗବାରନୁ ଦୁଇ ଜଣ ଜିଇଁତା ପୋଡ଼ି ଯାଇଛନ୍। ଗୁରୁତର ଘାୟଲ ହେଇଥିବାର ଝନେ ଖଲାସୀଙ୍କୁ ବୁର୍ଲା ଡାକ୍ତରଖାନାନୁ ଭର୍ତ୍ତି କରାଯାଇଛି। ଓଡ଼ିଶାନ ଜଙ୍ଗଲ ବିଭାଗ ତରଫୁ ଫି ବଛର ମହାବଲ ଆର୍ କର୍ଲାପତ୍ରିଆ ବାଘ ଗନ୍ତି କ୍ୟାମେରା ଟ୍ରାପ୍ ଜରିଏ କରବାର୍କେ ନିଷ୍ପତ୍ତି ନିଆଯାଇଛି। ଏଥିର୍ଲାଗି ଆଇବା 15 ତାରିଖନୁ ବ୍ୟାଘ୍ର ଅଭୟାରଣ୍ୟମାନକେ କ୍ୟାମେରା ଲଗାବାର କାମ ମୂଲ ହେବା। 7 ମାସ ଧରିକରି ବାଘମାନଙ୍କର ଗତିବିଧି ଉପରେ ନଜର ରଖାଯିବା। 2025 ଜୁନ୍ ମାସ ତକ୍ ଜଙ୍ଗଲ ଭିତରେ କ୍ୟାମେରା ଲଗାଯାଇକରି ବାଘ ଗନ୍ତି କରାଯିବା। ବର୍ଷା ହଉନ୍ ସାର୍ କ୍ୟାମେରାମାନକେ ଖୋଲାଯାଇକରି ବାଘମାନଙ୍କର ରିପୋର୍ଟ ଅନୁଧ୍ୟାନ କରାଯିବା ଆର୍ ଇତାର ଭିତରୁ ବାଘ ଗଣନା ବାହାରବା। କେନ୍ଦ୍ର ସରକାର ଓଡ଼ିଶାର ତିନିଟା ସହର ସହିତ ଦେଶର 25ଟା ସହରେ ସହରାଞ୍ଚଳ ଗରିବମାନଙ୍କର ଉନ୍ନତି ଲାଗି ପାଇଲଟ ପ୍ରକଳ୍ପ ମୂଲ କରିବେ। ଇ ଭିତରେ ଓଡ଼ିଶାର ଭୁବନେଶ୍ୱର, ପୁରୀ ଆର୍ ରାଉରକେଲା ସହର ରହିছে। ଜୀବିକା ମିଶନ ଥି ସହରାଞ୍ଚଳ ଗରିବମାନଙ୍କର ଲାଗି ଏସ୍ଏଚ୍ଜି ବାଗିର ସାଧାରଣ ଗ୍ରାହକ ଗୋଷ୍ଠୀ ତିଆର କରାଯିବା। ସେମାନଙ୍କର ଲାଗି ସାମାଜିକ ଭିତ୍ତିଭୂମି ସ୍ଥାପନା ସହିତ ସୂକ୍ଷ୍ମ ଋଣ ବ୍ୟବସ୍ଥା କରାଯିବା। ଏଥି ବ୍ୟକ୍ତିବିଶେଷଙ୍କୁ 4 ଲାଖ ଟଙ୍କା ଆର୍ ଗୋଷ୍ଠୀକେ 20 ଲାଖ ଟଙ୍କାର ଋଣ ଦେବାର ବ୍ୟବସ୍ଥା ରହିବା। କାର୍ଯ୍ୟକ୍ରମଟି ସହରାଞ୍ଚଳ ଗରିବଙ୍କର ଭିତରେ ନିର୍ମାଣ ଶ୍ରମିକ, ବର୍ଜ୍ୟବସ୍ତୁ ପରିଚାଳନା ଶ୍ରମିକ, ଘରୋଇ ଶ୍ରମିକ ଆର୍ ପରିବହନ ଶ୍ରମିକମାନଙ୍କୁ ସାମିଲ କରାଯିବା। ଓଡ଼ିଶା ସହିତ ଦେଶେ ମୃତ୍ୟୁହାର କମୁଥିବାର ଆର୍ ଆୟୁଷ ବଢ଼ୁଥିବାର ଲାଗି ବୟସ୍କ ଲୋକର ସଂଖ୍ୟା ବଢ଼ୁଛେ। ଆଗକେ ବୟସ୍କର ସେବା ଆର୍ ସମସ୍ୟା ବଢ଼ବା। ବୟସ୍କ ଲୋକକୁ ଦରକାରୀ ସ୍ୱାସ୍ଥ୍ୟ ସୁରକ୍ଷା, ମାନସିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଲାଗି ଦକ୍ଷ ତାଲିମପ୍ରାପ୍ତ ମାନବ ସମ୍ବଳର ଦରକାର ରହିଛି। ଏଥିର୍ଲାଗି ରାଜ୍ୟ ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଗୋଟେ 3 ମାସିଆ ତାଲିମ କାର୍ଯ୍ୟକ୍ରମ ଲାଗି ଆହ୍ୱାନ କରାଯାଇଛି। ବୟସ୍କ ଲୋକର ଚିକିତ୍ସା ଲାଗି ଦରକାର ହେଲେ ଘରୋଇ ସଂସ୍ଥାମାନେ ଅନୁମୋଦନ ନେବାର ଉତ୍ତରୁ ତାଲିମ ଦେଇପାରିବେ ବୋଲି ବିଭାଗ ତରଫରୁ କୁହାଯାଇଛି। ବଲାଙ୍ଗୀର ଜିଲ୍ଲା ସହରନୁ ଗାଁ ଇଲାକା ତକ୍ ଏଛେନ୍ ସବୁ ଜାଗାନ ମା ଦୁର୍ଗାଙ୍କର ନବଦୁର୍ଗା ମେଢ଼ ପୂଜା ହେଉଥିବାର ବେଲକେ ସବୁ ଦେବୀ ପୀଠମାନକେ ସୁଲହ ପୂଜା ମୂଲ ହେଇଛେ। ଫି ଦିନ ମା ଭିନ୍ ଭିନ୍ ବେଶଥି ଦର୍ଶନ ଦଉଛନ୍। ଖାସ୍ କରି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବଏଲ ଯାତ୍ରାଥି ମା ପାଟନେଶ୍ୱରୀ, ଡଙ୍ଗେଇ ଆର୍ ମା ସମଲେଶ୍ୱରୀଙ୍କର କାଲସି ବାହାରି କରି ନବମୀ ତିଥିଥି ଭକ୍ତମାନଙ୍କୁ ଦର୍ଶନ ଦେସନ୍। ପୂର୍ବତଟ ରେଳବାଇ ପାର୍ବଣ ସମିଆଥି 27 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଲାବାର୍କେ ଯୋଜନା କରିଛେ। ଇତାର ଛଡ଼ା ଆହୁରି 14 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ର ବିଲ୍ ବ୍ୟବସ୍ଥା କରାଯାଇଛି। ପୂଜା ଛୁଟିଥି 5,32,000ନୁ ଏତକା ଯାତ୍ରୀ ପରିବହନ ଲକ୍ଷ୍ୟ ନେଇକରି ରେଳବାଇ ତରଫୁ ଇ ଯୋଜନା କରାଯାଇଛି। ଆଉ ଇ ଟ୍ରେନ୍ ନଭେମ୍ବର ଶେଷ ସପ୍ତାହ ତକ୍ ଚାଲବା। ସୋହେଲାର ସାର୍ବଜନୀନ ଦୁର୍ଗାପୂଜା ଅବସରରେ ଲୋକ ମହୋତ୍ସବ ପାର୍ବଣ ମୂଲ ହେଇଛେ। ହଟଲି ମଣ୍ଡପନ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମହୋତ୍ସବର ଉଦ୍ଘାଟନ କରିଥିଲେ। ପହେଲା ଦିନ ଅତାବିରା, ଢେଙ୍କାନାଳ ଆର୍ କାଦୋପଡ଼ାର ନାଚ ଗୀତ ପରିବେଷଣ ହୋଇଥିଲା। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମନ ଚାଲିଥିବା ରାଜ୍ୟ ସିନିୟର ପୁରୁଷ ହକି ସୁନ୍ଦରଗଡ଼ ଦଳ ଚମ୍ପିଆନ ହେଇছে। ସୁନ୍ଦରଗଡ଼ ଦଳ ଇଷ୍ଟ କୋଷ୍ଟ ରେଲୱେକେ 4-1 ଗୋଲଥି ହରାଇଥିଲା। ଚମ୍ପିଆନ ଦଲକେ 30,000 ଟଙ୍କା ଆର୍ ରନର୍ସ ଅପ୍ ଦଲକେ 20,000 ଟଙ୍କା ପୁରସ୍କାର ଦିଆଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗଲାକାଲ ଉତ୍ତରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ ସହିତ ମହାରାଷ୍ଟ୍ରର କେତେଟା ଇଲାକା ଆର୍ ଉତ୍ତର ଆରବ ସାଗରନୁ ଫିରିଛେ। ହେଲେ ଓଡ଼ିଶାନ ଗୁଲଗୁଲି ସହିତ ଘାଏ ଘାଏ ବର୍ଷା ହଉଛେ। ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜ ଉପକୂଳ ଓଡ଼ିଶାର କେତେ ଜାଗା ସହିତ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଜିଲ୍ଲାନ ଘଡ଼ଘଡ଼ି ଆର୍ ବିଜଲି ମାରିକରି ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ। ସେଥିର୍ଲାଗି 12ଟା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହେଲେ ଆଇବା 12 ତାରିଖ ତକ୍ ରାଜ୍ୟେ ବଡ଼ ବର୍ଷା ନାଇଁ ଥିବାର ପାଣିପାଗ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷାତି ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାର୍କେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।